ପ୍ରତିଦିନ ସକାଳେ ଖାଆନ୍ତୁ ଏହି ତିନୋଟି ପତ୍ର, ନିୟନ୍ତ୍ରଣ ରହିବ ଆପଣଙ୍କର ଡାଇବେଟିସ୍, ହାଇବ୍ଲଡ୍ ପ୍ରେସର ସମେତ ଅନେକ ରୋଗରୁ ଆପଣ ପାଇବେ ମୁକ୍ତି। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ରୋଗରେ ପୀଡ଼ିତ। ଏହି ଦୁଇଟି ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଅନେକ ସମସ୍ୟାକୁ ଆମନ୍ତ୍ରଣ କରିପାରେ। ମଧୁମେହ ପାଇଁ ଘରେ ଉପଚାର ଏବଂ ଉଚ୍ଚ ରକ୍ତଚାପ ପାଇଁ ପ୍ରାକୃତିକ ଉପଚାର ଅତ୍ୟନ୍ତ ଲାଭଦାୟକ ଏବଂ ପ୍ରଭାବଶାଳୀ ହୋଇପାରେ। ପ୍ରାୟତଃ ଆମେ ଏହି ପ୍ରମୁଖ ରୋଗଗୁଡ଼ିକ ନିୟନ୍ତ୍ରଣ କରିବାର ସହଜ ଉପାୟ ବିଷୟରେ ଜାଣିନଥାଉ, ଯେଉଁ କାରଣରୁ ଆମେ କେବଳ ଔଷଧ ଉପରେ ନିର୍ଭର କରୁ। ତେବେ ମଧୁମେହ ଏବଂ ସାଧାରଣ ରକ୍ତଚାପ ବା ବ୍ଲଡ୍ ପ୍ରେସର ପାଇଁ ସାଧାରଣ ସନ୍ତୁଳନ ଖାଦ୍ୟ ଖାଇବା, ସୁସ୍ଥ ଖାଦ୍ୟ ବଜାୟ ରଖିବା ଆବଶ୍ୟକ। ଏଠାରେ ତିନୋଟି ପତ୍ରର ମିଶ୍ରଣ ରହିଛି, ଯାହା ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ମଧୁମେହ ଏବଂ ହାଇବ୍ଲଡ୍ ପ୍ରେସରକୁ ଆପଣ ନିୟନ୍ତ୍ରଣରେ ରଖିପାରିବେ। ପ୍ରଥମରେ ତୁଳସୀ ପତ୍ର। ତେବେ ତୁଳସୀକୁ ଔଷଧୀୟ ଗୁଣର ରାଣୀ କୁହାଯାଏ। ଏହା ଆମ ଶରୀରକୁ ଅନେକ ରୋଗରୁ ରକ୍ଷା କରେ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି, ଖାଲି ପେଟରେ ଏହି ପତ୍ର ଖାଇବା ଦ୍ୱାରା ଟାଇପ୍ 2 ମଧୁମେହ ରୋଗୀଙ୍କ ରକ୍ତରେ ସୁଗାର ଲେବୁଲ କମିଯାଏ। କିନ୍ତୁ ଆପଣ ମନେ ରଖିବେ, ଏହାକୁ ଆପଣ ସୀମିତ ମାତ୍ରାରେ ଖାଇବେ। ଦ୍ୱିତୀୟରେ ଆପଣଙ୍କର ରହିଛି ଭୃସଙ୍ଗ ପତ୍ର। ଭାରତୀୟ ପତ୍ରରେ ବ୍ୟବହାର ହେଉଥିବା ଏହି ଭୃସଙ୍ଗ ପତ୍ର ଏକ ସାଧାରଣ ଉପାଦାନ। ପତ୍ରଗୁଡ଼ିକ କେବଳ ଆପଣଙ୍କ ଖାଦ୍ୟରେ ସୁଗନ୍ଧ ଯୋଗାଏ ନାହିଁ, ବରଂ ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ କରିଥାଏ। ତେବେ ଏହି ପତ୍ରର ନିୟମିତ ବ୍ୟବହାର ଇନ୍ସୁଲିନ୍ ତିଆରି କରୁଥିବାରୁ କୋଷଗୁଡ଼ିକ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହି କୋଷଗୁଡ଼ିକ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆଉ ତୃତୀୟରେ ନିମ ପତ୍ର। ଦେଖନ୍ତୁ, ନିମ୍ବ ପତ୍ରରେ ଅନେକ ସ୍ୱାସ୍ଥ୍ୟ ଉପକାର ରହିଛି। ପ୍ରମାଣ ଅଛି ଯେ ପ୍ରତିଦିନ ନିମ୍ବପତ୍ର ଖାଇବା ଦ୍ୱାରା ରକ୍ତରେ ସୁଗାର ସ୍ତର କମିଯାଏ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତେବେ ନିୟମିତ ଭାବରେ ଆପଣଙ୍କ ରକ୍ତରେ ସୁଗାର ସ୍ତର ଉପରେ ନଜର ରଖନ୍ତୁ, କାରଣ ଅଧିକ ଖାଇବା ଦ୍ୱାରା ଆପଣଙ୍କ ରକ୍ତରେ ସୁଗାର ବହୁତ କମ୍ ହୋଇପାରେ। ତେଣୁ ଯେତିକି ଦରକାର ଆମ ଶରୀର ପ୍ରତି, ଆପଣ ନିଜର ଡକ୍ଟରଙ୍କ ସହିତ କନସଲ୍ଟ କରି ଏହାକୁ ଗ୍ରହଣ କରିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।